ଲମ୍ବି ଯାଇଥିବା ଏ ରାସ୍ତା ସତେ କି ଡାକୁଛି, ଆ ଚାଲିଆ, ତତେ ଯିବାର ଅଛି ବହୁଦୂର। ସୁନ୍ଦର ପାହାଡ଼ ବି ଅନେକ ସମ୍ଭାବନାକୁ ସତେଜ କରୁଛି, କିନ୍ତୁ ସେଇଠି ବଢୁଥିବା ଏ ଝିଅଟି ସତେ ଯେମିତି ଭାଙ୍ଗି ପଡ଼ିଛି। ନା ଏ ଲମ୍ବା ରାସ୍ତାରେ ଲମ୍ବା ବାଟ ସେ ଚାଲିପାରୁଛି, ନା ସେ ପାହାଡ଼ ଉନ୍ମାଦନା ଭରିପାରୁଛି। କାରଣ ସେ ଆଜି ଏକୁଟିଆ ନିଃସହାୟ ହୋଇପଡ଼ିଛି। କାନ୍ଥରେ ଓହଳିଥିବା ଛିଣ୍ଡା ବସ୍ତାନି ହେଉ କି କଣା ଚାଳ, ସମସ୍ତେ ତାକୁ ଯେମିତି ନୀରବରେ ଖତେଇ ହେଉଛନ୍ତି। ଅଭାବର ଓ ଅସହାୟତାର ଅନ୍ଧାର ଯେ ଏଠି କେତେ ଗାଢ଼ ତାହା ବୁଝା ପଡୁଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଏସଡ଼ା ଗାଁର 15 ବର୍ଷିୟା ଦୀପିକା କାଡ୍ରାକା। ଛୁଆଟେ ବେଳୁ ମାଙ୍କୁ ହରାଇଥିବା ଦୀପିକା ବାପାଙ୍କ କୋଳରେ ବଡ଼ ହୋଇଥିଲେ। ପାଳି ପୋଷି ବଡ଼ କରିଥିବା ବାପା କିନ୍ତୁ ଅଧା ବାଟରେ ଦୀପିକାଙ୍କୁ ଏକା କରିଦେଇ ଚାଲିଯାଇଛନ୍ତି। କିଛି ଦିନ ତଳେ ତାଙ୍କର ବି ମୃତ୍ୟୁ ହୋଇଛି। ବାପା ଯିବା ପରେ ସତେ ଯେମିତି ଏବେ ସବୁଠି ସେ ନିସଙ୍ଗତାକୁ ଭେଟୁଛନ୍ତି।
ଭାଇ ବୋଉ କିଏ ନାହାନ୍ତି। ଆମର ବାପାଙ୍କୁ ମରିଗଲା ଏକଲା ଏକା ମୁଇଁ। ଆଉ ଥିଲା ବେଳେ ହିଁ ଦୁଇ ଜଣ ରାନ୍ଧି କରି ଖାଉଥିଲୁ। ଆଉ ଏବେ ହିଁ କାହିଁ କିଏ ନାହାନ୍ତି, ମୁଇଁ ଏକଲା ଏକା ଅଛି। ଆର ଘରେ ତାର ଘରେ ଶୋଇ ପଡ଼ୁଥିଲୁ ସା, ମାନେ ବର୍ଷା ଆଇଲେ ବି ପାଣି ପୁରିଯିବ ସା। ଆଉ ତାଙ୍କର ଘରେ ଆଙ୍କର ଘରେ ଯାଇକରି ଶୋଇବୁ ସା। ଆଉ ଟିକେ ଲେଖା ଦେଲେ ଖାଇବୁ ସା। ଚାଉଳ ନଥିଲେ ବି ବର୍ଷ ବର୍ଷ ପଡ଼ିଶା ଘରେ ଯାଇକରି ଖାଇବୁ ସାର୍। ମୋତେ ଟିକେ ଘର ବାନ୍ଧିଦେଲେ ସେଠି ରହିବି। ଆଉ ଘର କେତେ ଜଣ ଆସିକି ଫଟୋ ଉଠେଇକି ନେଉଛନ୍ତି, କିନ୍ତୁ ଘର ଆସୁନାହିଁ।
ଆଉ ଛୁଆଟା ତାର ବାପା ନାହାନ୍ତି, ମା ନାହାନ୍ତି, ମା ଛୁଆ ବେଳରୁ ମରିଯାଇଛନ୍ତି। ତାର ପରିବାରର କୌଣସି ବ୍ୟକ୍ତି ବି ନାହାନ୍ତି। ଆଉ ତାକୁ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଛପର ଘରଟା ତା ବାପା ଥିଲାବେଳେ ଯାହା ସେ ବାଡ଼ ବତା ଦେଇକିନା ରଖିଥିଲେ, ଏବେ ତ ଆଉ କେହି ନାହାନ୍ତି। ସେ ଛୁଆ ୟା ଦାଣ୍ଡରେ ତା ଦାଣ୍ଡରେ ଯାଇକି ରହୁଛି। ଏବେ 10th class ପାଠ ପଢ଼ିଲାଣି। ଏ ଛୁଆଟା ବଞ୍ଚିବା ପାଇଁ ଚାହୁଁଛି। ସଂଘର୍ଷମୟ ଜୀବନ, ସାନ ବେଳରୁ ବହୁତ କିଛି ଦୁଃଖ ସହି ସାରିଲାଣି। ତ ତାକୁ ସ୍ପେଶାଲ ଫଣ୍ଡରୁ କିଛି ଘର ଖଣ୍ଡେ କି ପାଠ ପଢ଼ିବା ପାଇଁ କିଛି ଯୋଗେଇ ଦେଇ ପାରିଥିଲେ ଭଲ ହୁଅନ୍ତା।
ଦଶମ ଶ୍ରେଣୀରେ ଦୀପିକା ପାଠ ପଢୁଛନ୍ତି, କିନ୍ତୁ ଘରର ଏ ଅବସ୍ଥା ତାଙ୍କୁ ବିଚଳିତ କରିଦେଇଛି। ପାଖରେ କେହି ନାହିଁ ସାହା ହେବାକୁ, ନିଜର କେହି ନାହିଁ ରାହା ଦେବାକୁ, ରହିବାକୁ ବି ଘର ନାହିଁ। ଏଇ ହେଉଛି ତାଙ୍କ ଘର, ଯାହା ଘର ପଦବାଚ୍ୟ ହୁଏତ ନୁହେଁ। ଉପରୁ ତଳ, ବାମରୁ ଡାହାଣ, ଯେଉଁ ଆଡ଼କୁ ଚାହିଁବେ ସିଆଡ଼େ କଣା ଭଙ୍ଗା ଡେରା।
ଆଗ ପଛ କିଏ ନାହାନ୍ତି। ସେ ଝିଅ ଏବେ କ'ଣ କରୁଛି, ତା ଘରେ ଯାଇକିନା ଖାଇକିନା ଆସିକି ଏଇ ଭାଙ୍ଗା କୁଡ଼ିଆରେ ଶୋଉଛି। ସେ ଘର ବି ଆଜିକା ବର୍ଷା ଦିନରେ କାଳେ କେବେ ପଡ଼ିଯିବ ସେଟା। ସେ ଝିଅ ଶୋଇଥିଲା ବେଳେ ଆମେ କହିପାରିବାନି ଯେ ଆଜିକା ଦୁର୍ଭାଗ୍ୟ ଦିନଟା କେତେବେଳେ ରାତି ବେଳେ ଶୋଇଥିଲା ବେଳେ ବି ପଡ଼ିଗଲେ କିଏ କ'ଣ ଜାଣିପାରିବ ଆଜ୍ଞା।
କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ କଲେ ତାକୁ ଟିକେ ହେବ। ଆମ ଗାଁ ଲୋକ କି ସାହାଯ୍ୟ କରିବ, ସମସ୍ତେ ଗରିବ ଲୋକ ଅଛି। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପାଠ ପଢ଼ିବା ଟିକେ କ'ଣ କି ଗୋଟେ ସାହାଯ୍ୟ କଲେ ଟିକେ ଭଲ ଥିବ ବୋଲି କରି ଆମେ ଚାହୁଁଛୁ।
ଅନେକ ଦିନରୁ ଦୀପିକାଙ୍କ ବାପା ବୁଡୁ କାଡ୍ରାକା ଘର ପାଇଁ ଗୁହାରି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କ ନାଁରେ ଘର ଆସିଥିଲା। ହେଲେ ଅଭିଯୋଗ ଅନୁସାରେ ସେ ଟଙ୍କାକୁ କିଏ ସବୁ ମାରି ଖାଇଗଲେ।
ତା ବାପା ପାଇଥିଲେ ଆମର PMAY ଘର, ସେଟା ଫଲ୍ସ ହେଇଯାଇଛି। ତାଙ୍କ ବାପାଙ୍କର ଫଟୋ ଲଗେଇକି ସବୁ ଫଲ୍ସ କରିକି ଖାଇଯାଇଛନ୍ତି।
ଘର ଖଣ୍ଡେ ପାଇଁ ଲଢ଼ି ଲଢ଼ି ବୁଡୁ କାଡ୍ରାକା ଆରପାରିକୁ ଚାଲିଗଲେ ସିନା, ହେଲେ ଘର ହେଲାନି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା ଘୋଷଣା କରିଛନ୍ତି। ବିଶେଷ କରି ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା ରହିଛି। ତେବେ ଦୀପ୍ତି କାଡ୍ରାକାଙ୍କ ପାଇଁ ଏହି ଯୋଜନା କୌଣସି କାମରେ ଲାଗୁନାହିଁ କିମ୍ବା କୌଣସି ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ବାପାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସକୁ ହଡ଼ପ କରାଯାଇଥିବା ବେଳେ ମା ଛୋଟବେଳେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସେ ଏକାକୀ ହୋଇ ୟା ଘର ତା ଘର ପିଣ୍ଡାରେ ଆଶ୍ରୟ ନେଉଛନ୍ତି।
ନା ଘର ଅଛି ନା ପାଖରେ କିଏ ଅଛି। ଛୋଟ ଝିଅଟି ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଛି। ଦୀପିକାଙ୍କୁ କିପରି ସହଯୋଗ ମିଳିବ, ସରକାରୀ ବ୍ୟବସ୍ଥା ଅନୁସାରେ ସେ କିପରି ସହଯୋଗ ପାଇପାରିବେ, ସେ ନେଇ ଆମେ ଚେଷ୍ଟା କରିଥିଲୁ। ଏ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ମନା କରିଦେଇଥିଲେ।
ଦୀପ୍ତି କାଡ୍ରାକାଙ୍କର ଏହି ସମସ୍ୟାକୁ ନେଇ ଆମେ ବନ୍ଧୁଗାଁ ବିଡ଼ିଓଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ସବୁ ଦିଗ ଏବେ ଅନ୍ଧକାରଚ୍ଛନ୍ନ। ଦୀପିକା ସତେ ଯେମିତି ଦିଶାହୀନ। କିଏ ଦେଖାଇବ ଦିଶା? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦୀପିକାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୀପିକା କାଡ୍ରାକା, ପିତା ସ୍ୱର୍ଗତ ବୁଡୁ କାଡ୍ରାକା, ଗ୍ରାମ ଏସାଡା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ। Mobile number 8919508567। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8919508567।